Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇ ଆଇଛି ଦଶମ କ୍ଲାସର ବିଦ୍ୟୁତର ନୂଆ ଏକ ଭିଡ଼ିଓ। ଆଜି ଆମେ କୋଉ ଟପିକରେ ଆଲୋଚନା କରିବା? ଆଜି ଆମେ କରିବା ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ଆଜି କଣ କରିବା? ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ତାମାନେ ଆମେ ଯୋଉ ଆରମ୍ଭରୁ ପଢିକି ଆଉଛେ ବିଦ୍ୟୁତ ସ୍ରୋତ, ବିଦ୍ୟୁତ ବିଭବାନ୍ତର, ଯାହା ବି ସବୁ ପଢିକି ଆଉଛେ, ପ୍ରତିରୋଧ, ଯାହା ବି କିଛି ପଢିକି ଆଇଲେ, କିନ୍ତୁ ଆଜି ଆମେ ପଢିବା ବିଦ୍ୟୁତ ସ୍ରୋତର କାମ କଣ, ସେ କଣ କଣ କରିପାରେ। ବିଦ୍ୟୁତ ସ୍ରୋତ କହିଲେ ଚାର୍ଜ ମାନଙ୍କ ପ୍ରଭାବ ଯୋଉ କୁହାଯାଏ ବିଦ୍ୟୁତ ସ୍ରୋତ, ସେଇ ବିଦ୍ୟୁତ ସ୍ରୋତ କଣ କଣ କରିପାରେ ସେଟା ଆଜି ଆମେ ଜାଣିବା। ତେଣୁ ପ୍ରଥମେ ମନେ ରଖ କଣ ହୁଏ ନା ଆକ୍ଚୁଆଲି ଜିନିଷଟା ଏଇଟା ହେଲା ଗୋଟେ କଣ, ଏଇଟା ହେଲା ଗୋଟେ ପରିବାହୀ, ଏଇଟା ହେଲା ଆମର ଗୋଟେ ପରିବାହୀ। ମୁଁ ଆଗରୁ ଚିତ୍ର କରିଥିଲି, ଏଇଟା ହେଲା ପରିବାହୀ। ପରିବାହୀରେ କଣ ଥିବେ? ପରିବାହୀରେ ବହୁତ ପରମାଣୁ, ଅଣୁ ଆଦି ଥିବେ। ଏମାନେ ହେଲେ କଣ ହେଲେ? ଏମାନେ ହେଲେ ପରମାଣୁ। ଆଙ୍କର ସବୁ ଇଲେକ୍ଟ୍ରନ ଥିବ। ଆଉ ତାଙ୍କ ଯୋଉ ଫ୍ରି ଇଲେକ୍ଟ୍ରନ ରହିଲେ ବା ଯୋଉ ବାହ୍ୟତମ କକ୍ଷରେ ଯୋଉ ଇଲେକ୍ଟ୍ରନ ରହିବେ, ଯୋଉମାନେ ମୁକ୍ତ, ସେମାନେ କଣ କରନ୍ତି ନା ଗତି କରନ୍ତି। ସେମାନେ ଏଇ ଗତି କରନ୍ତି। ଆଉ ସେଇ ଇଲେକ୍ଟ୍ରନ ମାନଙ୍କର ଗତି କଣ କୁହାଯାଏ? ସେଇ ଇଲେକ୍ଟ୍ରନ ମାନଙ୍କର ଗତି କି କୁହାଯାଏ ବିଦ୍ୟୁତ ସ୍ରୋତ। ସେ ଯୋଉ ପରମାଣୁ ମାନଙ୍କର ଯୋଉ ଇଲେକ୍ଟ୍ରନ ଥିବେ, ସେ ଇଲେକ୍ଟ୍ରନ ଗତି କରିବେ, ଇଲେକ୍ଟ୍ରନ ଚାର୍ଜ ଥାଏ, ଆମେ କହୁ ଚାର୍ଜ ମାନେ ଗତି କରୁଛନ୍ତି ଇଲେକ୍ଟ୍ରନ ରୂପରେ। ତେଣୁ ଏଇଟା କୁହାଯାଏ ବିଦ୍ୟୁତ ସ୍ରୋତ। ଆଉ ଗୋଟେ କଥା କହିଥିଲି, ଯେତେବେଳେ ଇଲେକ୍ଟ୍ରନ ଗତି କରନ୍ତି ତାଙ୍କ ଗତିରେ ବହୁତ ବାଧା ସୃଷ୍ଟି ହୁଏ। କାହିଁକି ବାଧା ସୃଷ୍ଟି ହୁଏ ନା, ଯେତେବେଳେ ସେମାନେ ଗତି କରିବେ ସେ ବହୁତ ଫ୍ରିଲି ଯାଇପାରିବେନି, କାରଣ ସେ ଗତି କଲାବେଳେ କେତେବେଳେ ଏଇଥିରେ ଏଇ ଯୋଉ ଆଟମ ଦେହରେ ବାଢେଇ ହେଉଥିବେ ବା ପରମାଣୁ ଦେହରେ ବାଡେଇ ହେଉଥିବେ, କେତେବେଳେ କୋଉଠି ବାଢେଇ ହେଉଥିବେ। ତା ମାନେ ଗୋଟେ ତାର ଭିତରେ ଯେତେବେଳେ ଇଲେକ୍ଟ୍ରନ ଗତି କରେ ସେ ସହଜରେ ଗତି କରିପାରେ ନାହିଁ, ତାକୁ ବହୁତ ବାଧାବିଘ୍ନର ସାମ୍ନା କରିବାକୁ ପଡେ। କେତେବେଳେ ସେ ଯାଇକି ପରମାଣୁ ବାଢେଇ ହେଇଯିବ, କେତେବେଳେ ଅଣୁ ବାଢେଇ ହେଇଯିବ, ଏମିତି ବାଡେଇ ବୁଡେଇ ହେଇକି ସେ ଧୀରେ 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 ଗତି କରେ। ଏବେ ବୁଝିପାରିଲ? ତାପରେ ଆଉ ଗୋଟେ କଥା ମୁଁ କହିଥିଲି, ଗୋଟେ ଇଲେକ୍ଟ୍ରନକୁ ଗୋଟେ ଚାର୍ଜକୁ ଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ହେଲେ ଶକ୍ତି ଆବଶ୍ୟକ। କଣ ଆବଶ୍ୟକ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ହେଲେ ଶକ୍ତି ଆବଶ୍ୟକ। ସେଟା କାହିଁକି ନା ଯେତେବେଳେ ଆମେ ଏ ପରିବାହୀକି ଯେତେବେଳେ ଆମେ ବ୍ୟାଟେରୀ ସହ ସଂଯୁକ୍ତ କରୁଛେ, କଣ କରୁଛେ? ଯେତେବେଳେ ଏ ପରିବାହୀକି ଆମେ ବ୍ୟାଟେରୀ ସହ ସଂଯୁକ୍ତ କରୁଛେ, ସେତେବେଳେ କଣ ହଉଛି? ବ୍ୟାଟେରୀ କଣ କରୁଛି ନା ସେ ଇଲେକ୍ଟ୍ରନକୁ ଶକ୍ତି ଦଉଛି। ବ୍ୟାଟେରୀ ସେ ଇଲେକ୍ଟ୍ରନକୁ ଶକ୍ତି ଦଉଛି। ଇଲେକ୍ଟ୍ରନ ସେ ଶକ୍ତି ପାଇକି କଣ କରୁଛି ନା ପରିବାହୀର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛି। ଆଉ ଇଲେକ୍ଟ୍ରନ ଯେତେବେଳେ ପରିବାହୀର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛି, ସେତେବେଳେ ତାର କଣ ହଉଛି? ତାର ଶକ୍ତିର କ୍ଷୟ ଘଟୁଛି। କାହିଁ କ୍ଷୟ ଘଟୁଛି ମୁଁ ଆଉଥରେ ରିପିଟ କରୁଛି। ବ୍ୟାଟେରୀ ଏଇଟା ହେଇଗଲା ଆମର ବ୍ୟାଟେରୀ, ଏଇଟା ହେଲା ବ୍ୟାଟେରୀ ବା ସେଲ୍। ବ୍ୟାଟେରୀର କାମ କଣ? ବ୍ୟାଟେରୀର କାମ ହେଲା ସେ ଇଲେକ୍ଟ୍ରନ ମାନଙ୍କୁ ଶକ୍ତି ଦବ। ଯେତେବେଳେ ଇଲେକ୍ଟ୍ରନ ଏଇଠୁ ଏଇଠିକି ଆସିବ, ବ୍ୟାଟେରୀ ତାକୁ ଇଲେକ୍ଟ୍ରନ ଶକ୍ତି ଦେଇଦବ। ଇଲେକ୍ଟ୍ରନ ସେ ଶକ୍ତିକି ନେଇକି କୋଉ କାମ ଲଗେଇବ? କାରଣ ଇଲେକ୍ଟ୍ରନ ଶକ୍ତି କେତେବେଳେ ଦରକାର? ଇଲେକ୍ଟ୍ରନ ଯେତେବେଳେ ଏଇଠୁ ଏଇ ଯାଏଁ ଯିବ ବା ଏଇ ରାସ୍ତା ଦେଇ ଗତି କରିବ, ସେତେବେଳେ ଇଲେକ୍ଟ୍ରନ ଶକ୍ତି ଦରକାର। ଇଲେକ୍ଟ୍ରନ ଏଠୁ ଏଠିକି ଯିବା ପାଇଁ ବା ଗୋଟେ ପରିବାହୀ ମଧ୍ୟରେ ଗତି କରିବା ପାଇଁ, ଗୋଟେ ତାର ମଧ୍ୟରେ ଗତି କରିବା ପାଇଁ ତାକୁ ଶକ୍ତି ଆବଶ୍ୟକ। ସେ ଶକ୍ତି ବ୍ୟାଟେରୀ। ତାହେଲେ ଆମେ ଫାଇନାଲ କଣ ଜାଣିଲେ? ଇଲେକ୍ଟ୍ରନ ବ୍ୟାଟେରୀଠୁ ଶକ୍ତି ନେଇ ସେ ଶକ୍ତି କେମିତି କାମ ଲଗାଏ ନା ପରିବାହୀ ମଧ୍ୟରେ ଯିବାରେ କାମ ଲଗାଏ। ତା ମାନେ ପରିବାହୀ ଭିତରେ ଯେତେବେଳେ ଯିବ ଇଲେକ୍ଟ୍ରନର ଶକ୍ତିର ହ୍ରାସ ଘଟେ ବା ଶକ୍ତିର ବ୍ୟୟ ହୁଏ। ଆଉ ଶକ୍ତିର ବ୍ୟୟ କାହିଁ ହୁଏ? କାରଣ ମନେକର ଭାବ ତମେ ଦୌଡ଼ିକି ଯାଉଛ, ଆଗରେ ଗୋଟେ କାନ୍ଥ ପଡିଗଲା, କାନ୍ଥ ଦେହରେ ବାଡେଇ ହେଇଗଲା, ତାହେଲେ କଣ ହବ? ତମର ଯୋଉ ଦୌଡ଼ିକି ଯାଉଛ, ତମର ଯୋଉ ଦୌଡ଼ିବାର ଯୋଉ ଶକ୍ତି ଅଛି, ଯୋଉଟା କାଇନେଟିକ ଏନର୍ଜି ବା ଗତିଜ ଶକ୍ତି ଅଛି, ସେ ଗତିଜ ଶକ୍ତି ନଷ୍ଟ ହେଇଯାଉଛି। ତାମାନେ ଆମେ ଯେତେବେଳେ ଦୌଡ଼ିକି ଯାଉଛୁ ଆମ ପାଖରେ ଶକ୍ତି ଅଛି, ଆମେ ଯେତେବେଳେ କୋଉ ଜାଗାରେ ବାଡେଇ ହେଇଯାଉଛୁ ଆମ ଶକ୍ତିଟା ନଷ୍ଟ ହେଇଯାଉଛି। ନଷ୍ଟ ମାନେ ବ୍ୟୟ ହେଇଯାଉଛି, ଶକ୍ତିଟା ଖର୍ଚ୍ଚ ହେଇଯାଉଛି। ଠିକ ସେଇଭଳି ଇଲେକ୍ଟ୍ରନ ବ୍ୟାଟେରୀଠୁ ଶକ୍ତି ନେଇକି ଯାଇ କଣ କରିବ? ନେଇକି ଯେତେବେଳେ ଏଇ ବାଟେ ଯାଉଥିବ ସେ ବହୁତ ପରମାଣୁ ଅଣୁ ଦେହରେ ବାଡେଇବ, ବାଡେଇ ହେଲେ ତାର ଶକ୍ତିଟା ସେଇଠି କ୍ଷୟ ଘଟିବ। ତାହେଲେ ଏବେ ବୁଝିପାରୁଥିବ ଇଲେକ୍ଟ୍ରନ କେମିତି କଣ ଯାଏ। ଇଲେକ୍ଟ୍ରନ ଏଠୁ ଶକ୍ତି ନିଏ, ବ୍ୟାଟେରୀ ତାକୁ ଶକ୍ତି ଦିଏ। ସେ ଶକ୍ତି ନେଇ ଯେତେବେଳେ ସେ ଏଇ ବାଟେ ଯିବ, ଅଣୁ ପରମାଣୁ ଥିବେ ତାଙ୍କ ସହ ବାଡେଇ ହବ, ବାଡେଇ ହବା ଫଳରେ ତ ଶକ୍ତି ହ୍ରାସ ଘଟିବ, ପୁଣି ସେ ବୁଲି ବୁଲି ଆସି ପୁଣି ଶକ୍ତି ନେବ, ପୁଣି ଯିବ, ଏମିତି ତାର ଚାଲେ। ତାହେଲେ ଗୋଟେ କଥା ଏବେ ବୁଝ, ଯେତେବେଳେ ଇଲେକ୍ଟ୍ରନ ଏଠୁ ଶକ୍ତି ନେଇକି ଆ ଭିତରେ ଦେଇ ଗତି କଲା, ଯେତେବେଳେ ସମସ୍ତ ପରମାଣୁ ଅଣୁ ଦେହରେ ବାଢି ହେଲା, ତାର ଶକ୍ତିର ହ୍ରାସ ଘଟିଲା। କିନ୍ତୁ ଆମେ ଜାଣିଛେ ଶକ୍ତିକି ସୃଷ୍ଟି କରାଯାଇ ପାରିବନି କି ଶକ୍ତିକି ବିନାଶ କରାଯାଇ ପାରିବନି। ଶକ୍ତି ଗୋଟେ ରୂପରୁ ଅନ୍ୟ ରୂପକୁ ସ୍ଥାନାନ୍ତରଣ ହୁଏ। ତାମାନେ ପ୍ରଥମେ ଇଲେକ୍ଟ୍ରନ ପାଖରେ ଶକ୍ତି ଥିଲା, ଯେତେବେଳେ ଇଲେକ୍ଟ୍ରନ ଆଙ୍କ ଦେହରେ ବାଡେଇ ହେଇଗଲା, ଇଲେକ୍ଟ୍ରନର ଶକ୍ତି କମିଗଲା ବା ଇଲେକ୍ଟ୍ରନ ଶକ୍ତିକୁ ତ୍ୟାଗ କରିଦେଲା। ତାହେଲେ ସେ ଯୋଉ ଶକ୍ତିଟା ଥିଲା ସେ ଶକ୍ତି ଯିବ କୁଆଡେ? ଶକ୍ତି ତ କିଏ ନଷ୍ଟ କରିପାରିବେ, ତାହେଲେ ସେ ଶକ୍ତି ଯିବ କୁଆଡେ? ଶକ୍ତି କଣ ହବ ନା ଶକ୍ତି ତାପ ଶକ୍ତି ରୂପରେ ଦେଖାଯିବ। ଶକ୍ତି କଣ ହବ? ଶକ୍ତି ତାପ ରୂପରେ ଦେଖାଯିବ। ତା ମାନେ ଯେତେବେଳେ ଏଟା ଗୋଟେ ପରିବାହୀ ଅଛି, ଏ ପରିବାହୀ ଭିତରେ ଯେତେବେଳେ ଇଲେକ୍ଟ୍ରନ ଗତି କରିବ, ଇଲେକ୍ଟ୍ରନ କଣ କରିବ ନା ପରିବାହୀ ଭିତରେ ଗତି କଲା ସମୟରେ ଅଣୁ ପରମାଣୁ ଦେହରେ ବାଡେଇ ହବ। ଆଉ ଅଣୁ ପରମାଣୁ ଦେହରେ ବାଡେଇ ହବା ଫଳରେ ଅଣୁ ପରମାଣୁ ମାନେ କଣ କରିବେ? ଇଲେକ୍ଟ୍ରନଠୁ ଶକ୍ତି ନେଇଯିବେ, ଯାହାଫଳରେ କି ତାଙ୍କର ତାପମାତ୍ରା ବଢିଯିବ। ତା ମାନେ ଏଠୁ ଆମେ କଣ ଜାଣିଲେ? ବ୍ୟାଟେରୀ ଯୋଉ ଇଲେକ୍ଟ୍ରନ ଯୋଉ ଶକ୍ତି ଦେଇଥିଲା, ଇଲେକ୍ଟ୍ରନ ସେ ଶକ୍ତି ଏଇ ବାଟେ ଗଲା ଭିତରେ ଖର୍ଚ୍ଚ କରିଦେଲା, ସେ ଶକ୍ତିଟା କୁଆଡେ ନଷ୍ଟ ହେଇଗଲା। ସେ ଶକ୍ତି କୁଆଡେ ଗଲା? ସେ ଶକ୍ତି ତାପ ଶକ୍ତି କି ରୂପାନ୍ତରଣ ହେଇଗଲା ଯେତେବେଳେ ଗୋଟେ ପରିବାହୀ ମଧ୍ୟରେ ଦେଇ ଗତି କଲା। ତେଣୁ ଆମେ କଣ କହିଲେ, ଗୋଟେ ପରିବାହୀ ମଧ୍ୟରେ ଯେତେବେଳେ ବିଦ୍ୟୁତ ସ୍ରୋତ ଯାଏ ବା ଇଲେକ୍ଟ୍ରନ ଯାଏ ବା ଚାର୍ଜ ପାର୍ଟିକଲ ଯାଏ, ସେତେବେଳେ କଣ ହୁଏ ନା ପରିବାହୀଟି ଉତ୍ତପ୍ତ ହେଇଯାଏ, ମାନେ ଯୋଉ ରାସ୍ତାଟା ଯାଉଥିବ ସେ ରାସ୍ତା ବା ସେ ବାଟଟି ଗରମ ହେଇଯାଏ। ତାହେଲେ ଏଇଟାକୁ ହିଁ କହନ୍ତି ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ବିଦ୍ୟୁତ ସ୍ରୋତର ତାପନ କ୍ଷମତା ମାନେ କୌଣସି ଏକ ପରିବାହୀ ମଧ୍ୟରେ ଯେତେବେଳେ ବିଦ୍ୟୁତ ଗତି କରିବ, ସେତେବେଳେ କଣ ହବ ନା ପରିବାହୀଟି ଗରମ ହେଇଯିବ। ପରିବାହୀଟି କାହିଁ ଗରମ ହବ? ଇଲେକ୍ଟ୍ରନ ଯୋଉ ବ୍ୟାଟେରୀ ଶକ୍ତି ନେଇଯାଇଥିବ, ସେ ପରିବାହୀ ଦେଇ ଗଲାବେଳେ ବହୁତ ବାଡେଇ ପଡି ହବ, ଇଲେକ୍ଟ୍ରନ ତା ଶକ୍ତିକି ନଷ୍ଟ ନୁହଁ ତ ହଜେଇ ବସିବ, ତ ଦେଇଦବ। ସେଇ ଯୋଉ ଶକ୍ତିଟା ଇଲେକ୍ଟ୍ରନ ହରେଇ ବସିବ, ସେଇ ଯୋଉ ଶକ୍ତି ତାପ ଶକ୍ତି ରୂପେ ଦେଖାଯିବ, ଯାହାଫଳରେ କି ଏଇଟାକୁ ଗରମ କରିଦବ। ଏଇଟା କୋଉଠି ଦେଖିଥିବ ନା ହିଟର ହେଲା କି ଆଇରନ୍ ହେଲା, ଆମେ କଣ କରୁ? ଆଇରନ୍ ଭିତରେ ମନେକର ଏଇଟା ହେଲା ଗୋଟେ ଆଇରନ୍, ଏଇଟା ହେଲା ସପୋଜ ଏଇଟା ହେଲା ଗୋଟେ ଆଇରନ୍, ତାର ଦିଟା ତାର ଲାଗିଛି। ଯେତେବେଳେ ବିଦ୍ୟୁତ ସ୍ରୋତ କଣ କରେ ନା ଏଇ ଭିତରେ ଦେଇକି ଆଇରନ୍ ଭିତରେ ଦେଇକି ଆସିବ, କଣ ହବ ନା ସେ ଆଇରନ୍ ଭିତରେ ଯୋଉ କଏଲ ଥିବେ, ସେ କଏଲ ଭିତରେ ଇଲେକ୍ଟ୍ରନ ତା ଶକ୍ତିକି ଛାଡିଦବ। ତେଣୁ ଇଲେକ୍ଟ୍ରନ ଯୋଉ ତା ଶକ୍ତିକି ହରେଇ ବସିବ, କଏଲ ପାଖରେ ହରେଇ ବସିବ, କାରଣ ଅଣୁ ପରମାଣୁ ଧରେ ବାଡେଇକି ହରେଇ ବସିବ, ସେ ଅଣୁ ପରମାଣୁ କଣ ହେବେ ନା ଉତ୍ତପ୍ତ ହେଇ ଉଠିବେ ବା ତାପ ହେଇଯିବେ। ତାହେଲେ ଆମେ କହିଲେ ବିଦ୍ୟୁତ ସ୍ରୋତ ଯେତେବେଳେ ଆଇରନ୍ ଦେଇ ଗତି କଲା, ତାହେଲେ କଣ ହେଲା? ତାପ ସୃଷ୍ଟି କଲା। ଏଇଟାକୁ କରନ୍ତି ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ଏକ୍ଜାକ୍ଟ ଡେଫିନେସନ କଣ କହିବା ଆମେ? ଏକ୍ଜାକ୍ଟ ଡେଫିନେସନ କହିବା, ଯେତେବେଳେ ଗୋଟିଏ ପରିବାହୀ ବା ଯେତେବେଳେ ଗୋଟେ ପ୍ରତିରୋଧ ବ୍ୟାଟେରୀ ସହ ସଂଯୁକ୍ତ ଥାଏ, ଯେତେବେଳେ ଗୋଟେ ପ୍ରତିରୋଧ ବା ପରିବାହୀ ବ୍ୟାଟେରୀ ସହ ସଂଯୁକ୍ତ ଥାଏ ଓ ବିଦ୍ୟୁତ ସ୍ରୋତ ଯଦି ଆମେ ଚାଲୁ କରିବା, ବିଦ୍ୟୁତ ସ୍ରୋତ କଣ କରେ ନା ସେ ପରିବାହୀ ମଧ୍ୟରେ ତାପ ସୃଷ୍ଟି କରେ, ବା ଏହାର ଅର୍ଥ ହଉଛି ବିଦ୍ୟୁତ ଶକ୍ତି ତାପ ଶକ୍ତିକି ରୂପାନ୍ତରଣ ହେଇଯାଏ। ଏହାକୁ ହିଁ କହନ୍ତି ବିଦ୍ୟୁତ ସ୍ରୋତର ତାପନ କ୍ଷମତା, ମାନେ ବିଦ୍ୟୁତ ସ୍ରୋତ ତାପ ସୃଷ୍ଟି କରିପାରେ, କିନ୍ତୁ ସେ ସବୁବେଳେ ତାପ ସୃଷ୍ଟି କରେ ନାହିଁ। ଏକ୍ଜାମ୍ପଲ ସ୍ୱରୂପ ଆମେ ଯେତେବେଳେ ଏଲଇଡି ଲାଇଟ୍ ଲଗାଉଛେ, ଏଲଇଡି ଲାଇଟ୍ରୁ କଣ ଖାଲି ତାପ ବାହାରୁଛି? ତା ଭିତରୁ ଲାଇଟ୍ ବି ବାହାରୁଛି। ସେ କେସରେ କଣ ହଉଛି, ଯେତେବେଳେ ଆମେ ଏଲଇଡି ଲାଇଟ୍ ଲଗାଉଛେ, ବିଦ୍ୟୁତ ଯୋଉ ଶକ୍ତି ଥିଲା ବା ଇଲେକ୍ଟ୍ରନ ଯୋଉ ଶକ୍ତି ନେଇକି ଯାଉଥିଲା, ସେ ଶକ୍ତି କଣ କଲା? ଶକ୍ତି ଯୋଉ କ୍ଷୟ କଲା ବା ଶକ୍ତି ହରାଇ ବସିଲା, ଯେତିକି ଶକ୍ତି ହରାଇଲା ସେ ଶକ୍ତି କଣ ହେଲା ନା ଆଲୋକ ଶକ୍ତିକି ରୂପାନ୍ତରଣ ହେଇଗଲା, ଆଉ କିଛିଟା ତାପ ଶକ୍ତିକି ରୂପାନ୍ତର ହୁଏ, କାରଣ ଲାଇଟଟା ଟିକେ ଗରମ ହେଇଯାଏ। ତାମାନେ ଯେତେବେଳେ ଏଲଇଡି ଲାଇଟ୍ ଲଗାଉଛେ, ଇଲେକ୍ଟ୍ରନ ଯୋଉ ଶକ୍ତି ହରାଉଛି, ସେ ଶକ୍ତିଟା କଣ ହୁଏ ନା ବେଶୀ ଆଲୋକ ଶକ୍ତିକି ରୂପାନ୍ତର ହେଇଯାଏ, ଅଳ୍ପ କିଛି ତାପ ଶକ୍ତିକି ରୂପାନ୍ତର ହୁଏ। ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ ଇଲେକ୍ଟ୍ରନ ଯେତିକି ଶକ୍ତି ହରାଇବ ସବୁ ଶକ୍ତି ତାପ ଶକ୍ତିକି ରୂପାନ୍ତର ହବ। କେତେବେଳେ ତାପ ଶକ୍ତି ରୂପାନ୍ତର ହୁଏ, କେତେବେଳେ ଆଲୋକ ଶକ୍ତି ହୁଏ, ଏମିତି ମିଶିମାଶି ହୁଏ। କିନ୍ତୁ ଯେତେବେଳେ ଖାଲି ପରିବାହୀ ରହିଯିବ କି ଖାଲି ଗୋଟେ ପ୍ରତିରୋଧ ରହିଯିବ, କୌଣସି ଯନ୍ତ୍ର ନଥିବ, ଲାଇଟ୍ ନଥିବ, ଏସି ନଥିବ, ଫ୍ୟାନ୍ ନଥିବ, କିଛି ନଥିବ, ସେତେବେଳେ ସେ କଣ ହବ ନା ତାପ ଶକ୍ତିକି ରୂପାନ୍ତର ହବ, ଯେତେବେଳେ କୌଣସି ଯନ୍ତ୍ର ନଥିବ। ଯେମିତିକି ହିଟର ହେଲା, ଖାଲି ତାରଟା ଥିଲା, ତେଣୁ ସେ ଗରମ କଲା। ଏବେ ବୁଝିପାରିଲ ବିଦ୍ୟୁତ ସ୍ରୋତର ତାପନ କ୍ଷମତା କହିଲେ ଆମେ କଣ ବୁଝିବା? ଏବେ ଆମେ କଣ କରିବା ନା ତା ଫର୍ମୁଲା ବାହାର କରିବା। ଫର୍ମୁଲା କହିଲେ କଣ? ଏବେ ପୁରା ଡିଟେଲ୍ସ କହିଦଉଛି, ପୁରା ଡାଇଗ୍ରାମ କରି। ଫର୍ମୁଲା କହିଲେ ଏବେ ତ ବୁଝିପାରୁଛ, ବିଦ୍ୟୁତ ସ୍ରୋତର ତାପନ କ୍ଷମତା ମାନେ ତାପ ସୃଷ୍ଟି କରିବ। ଏବେ ଫର୍ମୁଲା ଜାଣିବା ମାନେ କଣ କହିଲି ନା ଏଇଟା ଆମେ ଚିତ୍ର କରିଦେଲେ, ଏଇଟା ହେଇଗଲା ବ୍ୟାଟେରୀ। ଆମେ ଏଇଟା କାହା ଚିତ୍ର କରିଦେଲେ? ଆମେ ଚିତ୍ର କରିଦେଲେ ବ୍ୟାଟେରୀର ଚିତ୍ର କରିଦେଲେ। ଏଇଟା ହେଇଗଲା ଆମର ବ୍ୟାଟେରୀ। ବ୍ୟାଟେରୀ କେତେ? ଭି ଭୋଲ୍ଟ ହଉଛି ବ୍ୟାଟେରୀ। ବ୍ୟାଟେରୀ ବିଭବାନ୍ତର ହେଲା ଭି। ଆଉ ଏଠି ଆମେ କଣ କଲେ? ଏଠି ଆମେ ଗୋଟେ ପ୍ରତିରୋଧ ଲଗେଇଛେ। ଏଠି ଆମେ କଣ କରିଛେ? ଏଠି ଆମେ ଗୋଟେ ପ୍ରତିରୋଧ ଲଗେଇଛେ। ଏଠି ଆମେ ପ୍ରତିରୋଧ ଲଗେଇଛେ। ପ୍ରତିରୋଧ କେତେ ନା ଆର। ଏ ପ୍ରତିରୋଧ ଅର୍ଥ ହଉଛି ଏଠି ଆମେ ଗୋଟେ ପରିବାହୀ ଲଗେଇଛେ କି କିଛି ଲଗେଇଛେ, ଯାହା ଫଳରେ କି କଣ ହବ ନା ଏଠି ଏଇ ଯୋଉ ବ୍ୟାଟେରୀର ଯୋଉ ଶକ୍ତି ଥିଲା, ବିଦ୍ୟୁତ ଶକ୍ତି ଥିଲା, ସେ ବିଦ୍ୟୁତ ଶକ୍ତି କଣ ହବ ନା ତାପ ଶକ୍ତି ଏଠି ରୂପାନ୍ତର ହେଇଯିବ। କଣ ହବ ନା ଯେତେବେଳେ ଆମେ ବ୍ୟାଟେରୀ ସହିତ ଯେତେବେଳେ ପରିବାହୀକୁ ଲଗେଇବା ବା ଏଇ ଆରକୁ ଲଗେଇବା ବା ଏଇ ପ୍ରତିରୋଧକୁ ଲଗେଇବା, ପ୍ରତିରୋଧରେ ଉତ୍ତପ୍ତ ହେଇ ଉଠିବ। ତାହେଲେ ଆମେ କଣ କହିଲେ, କାହିଁକି ଉତ୍ତପ୍ତ ହେଲା ନା ବ୍ୟାଟେରୀର ଯୋଉ ଶକ୍ତି ଥିଲା ବା ଇଲେକ୍ଟ୍ରନ ବ୍ୟାଟେରୀର ଶକ୍ତିକୁ ନେଇକି ସେଠି ଛାଡ଼ିଦେଲା। ସେଠି କୋଉଠି ଛାଡ଼ିଦେଲା? ତାପ ରୂପରେ ଛାଡ଼ିଦେଲା। ଇଲେକ୍ଟ୍ରନ ବ୍ୟାଟେରୀର ଶକ୍ତି ନେଇଗଲା, ନେଇକି ଏଇଠି ଛାଡ଼ିଦେଲା। ଯେମିତି ଶକ୍ତି ଛାଡ଼ିଦେଲା, ସେ ଶକ୍ତିଟା ତାପ ଶକ୍ତିକି ରୂପାନ୍ତରଣ ହେଇଗଲା। କିନ୍ତୁ ତେଣୁ ଆମେ ତାକୁ ଅଲଗା ଅର୍ଥରେ କହିଲେ ବ୍ୟାଟେରୀର ଶକ୍ତି ଏଇ ତାପ ଶକ୍ତିକି ରୂପାନ୍ତରଣ ହେଇଗଲା। ତା ମାନେ ବ୍ୟାଟେରୀ ଯେତିକି ଶକ୍ତି ବ୍ୟୟ କରିଛି ବା ବ୍ୟାଟେରୀ ଯେତିକି କାର୍ଯ୍ୟ କରିଛି, କାର୍ଯ୍ୟ ଶକ୍ତି ସମାନ। ତା ମାନେ ବ୍ୟାଟେରୀ ଯେତିକି କାର୍ଯ୍ୟ କରିଛି କି ବ୍ୟାଟେରୀ ଯେତିକି ଶକ୍ତି ବିନିମୟ କରିଛି, ସେଇଟା ହଉଛି ତାପ ଶକ୍ତି। ତାହେଲେ ତାପ ଶକ୍ତିକୁ ଆମେ ଲେଖିପାରିବା, ଆମେ କହୁଛେ ତାପ ଶକ୍ତି ବା ତାପ କାହା ସହ ସମାନ ହବ ନା କାର୍ଯ୍ୟ। ତାପ କାହା ସହ ସମାନ ହବ ନା କାର୍ଯ୍ୟ ସହ ସମାନ ହବ। ଏ କାର୍ଯ୍ୟଟା କିଏ କରିଥିବ ନା ବ୍ୟାଟେରୀ କରିଥିବ, କାରଣ ବ୍ୟାଟେରୀର ଶକ୍ତି ଯାଇକି ସେଇଠି ନଷ୍ଟ ହଉଛି ବା ସେଇଠି ଯାଇ ବାହାରୁଛି। ଏଠୁ ଶକ୍ତି ଗଲା, ସେଇଠି ଯାଇ ବାହାରିଲା ତାପ ହିସାବରେ। ତାହେଲେ ଏଇ ତାପଟା କାହା ସହ ସମାନ ହବ? ବ୍ୟାଟେରୀ ଯେତିକି କାମ କରୁଥିବ, ବ୍ୟାଟେରୀ ଯେତିକି ଶକ୍ତି ଥିବ, ତେଣୁ ବ୍ୟାଟେରୀ ଯେତିକି କାମ କରେ ତାର ତାପ ଶକ୍ତି ହିସାବରେ ଇଏ ହୁଏ। ଏବେ ବୁଝିପାରୁଥିବ, ଯଦି ଆମେ ବାହାର କରିଦେବା ବ୍ୟାଟେରୀଟା କେତେ କାର୍ଯ୍ୟ କରୁଛି, ବ୍ୟାଟେରୀ କେତେ କାର୍ଯ୍ୟ କରୁଛି, ଯଦି ଆମେ ବାହାର କରିଦେବା, ତାହେଲେ ଆମେ ବାହାର କରିଦେବା ସେତିକି ତାପ ଶକ୍ତି ସୃଷ୍ଟି ହେଇଛି। ତା ମାନେ କଣ? ଗୋଟେ ପରିବାହୀରେ ବା ଗୋଟେ ପରିପଥରେ, ଗୋଟେ ସର୍କିଟରେ ବ୍ୟାଟେରୀ ଯେତିକି କାର୍ଯ୍ୟ କରେ, ବ୍ୟାଟେରୀ ଯେତିକି ଶକ୍ତି ବିନିମୟ କରେ, ସେତିକି ଶକ୍ତି ହିଁ ତାପ ଶକ୍ତିକି ରୂପାନ୍ତରଣ ହୁଏ। କଣ ହୁଏ? ବ୍ୟାଟେରୀ ଯେତିକି କାର୍ଯ୍ୟ କରେ ବା ଶକ୍ତି ବିନିମୟ କରେ, ସେତିକି ଶକ୍ତି ହିଁ ତାପ ଶକ୍ତିକି ରୂପାନ୍ତରଣ ହୁଏ। ତାପ ଶକ୍ତି କେତେ? ବ୍ୟାଟେରୀ ଦ୍ୱାରା ହେଉଥିବା କାର୍ଯ୍ୟ ସହ ସମାନ। ଏବେ ଆମେ ଦେଖିବା ବ୍ୟାଟେରୀ ଦ୍ୱାରା କେତେ କାର୍ଯ୍ୟ ହୁଏ। ଏଇ ବ୍ୟାଟେରୀଟା ହେଲା ଆମ ଭି ଭୋଲ୍ଟ ବ୍ୟାଟେରୀ। ଏଟା କେତେ ହେଲା? ଏଟା ହେଲା ଭି ବିଭବାନ୍ତର ବା ଭି ଭୋଲ୍ଟର ବ୍ୟାଟେରୀ। ଯଦି ଏଟା ଭି ଭୋଲ୍ଟର ବ୍ୟାଟେରୀ, ତାହେଲେ ଏଇ ପରିବାହୀ ବା ଏଇ ଯୋଉ ପ୍ରତିରୋଧ ଅଛି, ଆର ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର କେତେ ହବ? ଆ ଦୁଇ ଅଗ୍ର ଯଦି ଆମେ ଏ ବି ନେଇଯାଏ, ଏ ବି ମଧ୍ୟରେ ବିଭବାନ୍ତର ମଧ୍ୟ ଭି ହବ। ତାମାନେ ଏବେ ଯଦି ଆମେ ଏଇଟା ଲକ୍ଷ୍ୟ କରିବା, ଆର ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର ହଉଛି ଭି।
ତାହେଲେ ମୁଁ ଗୋଟେ ଆଗରୁ, ବହୁତ ଆଗରୁ କରାହେଇଛି, ଯୋଉ ଭି ଥିଲା, ଭି ର ସୂତ୍ର କଣ ଥିଲା? ଭି ର ସୂତ୍ର ଥିଲା ଡବ୍ଲ୍ୟୁ ବାଇ କ୍ୟୁ। ଭି ର ସୂତ୍ର କଣ ଥିଲା? W by Q। ତାହେଲେ ଏଠି କଣ ଥିଲା? ଭି ହଉଥିଲା ବିଭବାନ୍ତର, ଡବ୍ଲ୍ୟୁ ହଉଥିଲା କାର୍ଯ୍ୟ, କ୍ୟୁ ହଉଥିଲା ଚାର୍ଜର ସ୍ଥାନାନ୍ତରଣ। ତାହେଲେ ଡବ୍ଲ୍ୟୁ ଟା କାର୍ଯ୍ୟ, କାହାର କାର୍ଯ୍ୟ? ଏଇଟା ହଉଥିଲା ବ୍ୟାଟେରୀର କାର୍ଯ୍ୟ। ମାନେ 1 କୁଲମ ବା ଏକକ ପରିମାଣ ଚାର୍ଜକୁ ସ୍ଥାନାନ୍ତରଣ କରିବା ପାଇଁ ବ୍ୟାଟେରୀ ଯେତିକି କାର୍ଯ୍ୟ କରେ, ତାକୁ ଭି କୁହାଯାଏ। ମନେ ପଇଲା? ତାହେଲେ ଭି କେତେ ହେଇଥିଲା? ଭି ହେଇଥିଲା ଡବ୍ଲ୍ୟୁ ବାଇ କ୍ୟୁ। ଏଠି ଭି ହଉଛି ବିଭବାନ୍ତର, ଡବ୍ଲ୍ୟୁ ହଉଛି କାର୍ଯ୍ୟ। କିଏ କାର୍ଯ୍ୟ କରୁଛି? ବ୍ୟାଟେରୀ କାର୍ଯ୍ୟ କରୁଛି। ଆଉ ଏଠି କ୍ୟୁ ଟା କଣ? କ୍ୟୁ ଟା ହଉଛି ମୋଟ କେତେ ଚାର୍ଜ ସ୍ଥାନାନ୍ତରଣ ହେଇଛି। ତାହେଲେ ଆମେ ବାହାର, ଏଠି ଆମର କଣ ଦରକାର? ଏଠି ଆମର ତାପ ଦରକାର। କେତେ ତାପ ଶକ୍ତି ସୃଷ୍ଟି ହେଇଛି, ସେଇଟା ଆମର ବାହାର କରିବା ଦରକାର। ଆଉ ତାପଟା କାହା ସହ ସମାନ? ତାପଟା କାର୍ଯ୍ୟ ସହିତ ସମାନ, ବ୍ୟାଟେରୀର କାର୍ଯ୍ୟ ସହିତ ସମାନ ବା ଡବ୍ଲ୍ୟୁ ସହିତ ସମାନ। ବ୍ୟାଟେରୀ ଯୋଉ ଏଠି ଡବ୍ଲ୍ୟୁ କାର୍ଯ୍ୟ କରୁଛି, ଏଇ କାର୍ଯ୍ୟଟା ଡବ୍ଲ୍ୟୁ ସହ ସମାନ ଆଉ ତାପଟା ବି ଡବ୍ଲ୍ୟୁ ସହ ସମାନ। ଯଦି ଆମେ ତାପ ବାହାର କରିବାକୁ ଚାହିଁବା, ତାହେଲେ କଣ କରିବା? ଆମେ ଏଥର ଯଦି ଡବ୍ଲ୍ୟୁ ଯୋଉ ଯେତେ ଅଛି ବା କାର୍ଯ୍ୟଟା ଯେତିକି, ବ୍ୟାଟେରୀ ଯେତିକି କାର୍ଯ୍ୟ କରୁଛି ବା ଏଇ ଯୋଉ ଡବ୍ଲ୍ୟୁଟା ଯଦି ଆମେ ବାହାର କରିଦେଲେ, ତାହେଲେ ଆମେ ବାହାର କରିଦେବା ତାପଟା କେତେ, କାରଣ ଡବ୍ଲ୍ୟୁ ତାପ ସହ ସମାନ। ଯେତିକି କାର୍ଯ୍ୟ ହେଇଥିବ ସେତିକି ତାପ ହେଇଯିବ। ତେଣୁ ଆମର ଏବେ କାମ ହେଲା ଆମେ ଏଇ ଡବ୍ଲ୍ୟୁଟାକୁ ବାହାର କରିବା। ତାହେଲେ ଏଠି ଡବ୍ଲ୍ୟୁ ର ସୂତ୍ର କଣ ହବ? ଡବ୍ଲ୍ୟୁ ର ସୂତ୍ର ଏଠି କେତେ ହବ ନା, ଏଇ ଡବ୍ଲ୍ୟୁ ର ସୂତ୍ର କେତେ ହବ ଏଠି? W is equal to ହବ, W is equal to V into Q। W କେତେ ହେଇଗଲା? W ହେଇଗଲା V into Q। ଏବେ ବୁଝିପାରିଲ? W ହେଇଗଲା V into Q। କିନ୍ତୁ ତା ମାନେ ଏଠି Q ଟା ଆମର ଜଣା ନାହିଁ। Q ଟା ଆମେ କେମିତି ବାହାର କରିବା? Q ର ଗୋଟେ ସୂତ୍ର ଥିଲା। Q ର କଣ ସୂତ୍ର ଥିଲା? Q ର ଗୋଟେ ସୂତ୍ର ଥିଲା, ଏଇଟା ଥିଲା I is equal to Q by T। କଣ ଥିଲା? I is equal to Q by T। I is equal to Q by T ଥିଲା। ଏଟା ହେଲା କଣ? ବିଦ୍ୟୁତ ସ୍ରୋତ is equal to charge ବିଭୂତ ସମୟ। ତାହେଲେ Q ର ସୂତ୍ର କଣ ହେଇଗଲା? Q ହେଇଗଲା I T। Q କେତେ ହେଇଗଲା? Q ହେଇଗଲା I T। ଯେତେବେଳେ ଆମେ ଏଇ Q ଜାଗାରେ I T ବସେଇଦବା, ତାହେଲେ କଣ ହବ? ପାଇବା W is equal to V ଗୁଣନ Q ଜାଗାରେ ବସେଇଦବା I T। ତାହେଲେ ଆମେ କଣ ପାଇଲେ? W is equal to V I T। W କେତେ ହେଲା? W is equal to V I T। ତାମାନେ ଏବେ ଆମେ W ପାଇଗଲେ V I T। ଏବେ ପାଇଗଲେ W। ଏ W ଟା କାହା ସହ ସମାନ? ଏ W ଟା ସମାନ ତାପ ସହ। ମାନେ ଏ ପରିବାରରେ ଯୋଉ ତାପ ଉତ୍ପନ୍ନ ହେଇଛି, ସେ ତାପ ସହ ସମାନ। ଯଦି ଆମେ ତାପକୁ କହିଲେ H, H ମାନେ ହିଟ୍, ତାପର ଇଂଲିଶ ହିଟ୍, ତାକୁ ଆମେ H କହିଲେ। ଯଦି ଆମେ ତାପକୁ H କହିଲେ, ତାହେଲେ ଆମେ କଣ କହିପାରିବା? ଆମେ ଫାଇନାଲ କହିପାରିବା ଯେ H is equal to VIT। ତା ମାନେ ଯୋଉ ତାପ ଉତ୍ପନ୍ନ ହେଇଛି, ସେ ତାପ କେତେ? H is equal to VIT, କାରଣ W ଟା H ସହ ସମାନ। ତାହେଲେ ଆମେ ପାଇଗଲେ, ଯଦି ବ୍ୟାଟେରୀ ଅଛି V ଆଉ ପରିବାହୀ ଲାଗିଛି, ତାହେଲେ ତାପ କେତେ ଉତ୍ପନ୍ନ ହବ? ତାପ ଉତ୍ପନ୍ନ ହବ VIT। V ହେଲା ବିଭବାନ୍ତର, I ହଉଛି ବିଦ୍ୟୁତ ସ୍ରୋତ, T ହଉଛି ସମୟ। ଏବେ ବୁଝିପାରିଲ? ତାକୁ ଆମେ ଏବେ କଣ କରିବା ନା ଆଉ କିଛି ଇଏରେ ଲେଖିବା, ତାକୁ କିଛି ଅଲଗା ରୂପରେ ଲେଖିବା। କଣ ରୂପରେ ଲେଖିବା ମୁଁ ଦେଖେଇ ଦଉଛି ଏବେ କଣ ରୂପରେ ଲେଖା ହବ। ବାସ୍, ଆମେ କଣ ପାଇଥିଲେ? ଆମେ ପାଇଥିଲେ H is equal to VIT। ଆମେ ପାଇଥିଲେ H is equal to VIT, VIT। ଆଉ ଗୋଟେ ମୋ ମନେ ଅଛି, V ର ସୂତ୍ର କଣ? V ହଉଥିଲା I square R। V sorry, V ହେଲା କେତେ? V ହଉଥିଲା IR, କାରଣ R V by I is equal to R ହେଇଥିଲା। ଓମ୍ସ ଲ, ଓମ୍ସ ଲ ହିସାବରେ ଆମେ କଣ ପାଇଥିଲେ? V is equal to IR। ତାହେଲେ V ଜାଗାରେ ଆମେ କେତେ ପକେଇବା? V ଜାଗାରେ ଆମେ ପକେଇବା IR। ତାହେଲେ କଣ ପାଇଲେ? H is equal to କଣ ପାଇଲେ? V ଜାଗାରେ IR ପକେଇଲେ କଣ ପାଇଲେ? IR ଗୁଣନ I ଗୁଣନ T। ତାମାନେ ଏଠି VIT ଥିଲା, V ଜାଗାରେ ପକେଇଲେ IR, I K I ରହିଲା, T କି T, T କି T ରହିଲା। ତାହେଲେ କେତେ ପାଇଲେ? I square R T। ତାହେଲେ H କେତେ ପାଇଲେ? H ପାଇଲେ I square R T। ଏବେ ବୁଝିପାରିଲ? ଏବେ ଆଉ ଗୋଟେ ଜିନିଷ ଦେଖ। ଏବେ କଣ ଜିନିଷ ଦେଖ ନା କହୁଛି। ଏବେ ଆମେ V ପାଇଲେ I square R T। ଏବେ ଜାଣିପାରୁଥିବ V ପାଇଲେ I square R T। ତାହେଲେ H ର କେତେଟା ସୂତ୍ର ବାହାରିଲା? H ର ଏବେ ଦିଟା ସୂତ୍ର ବାହାରିଲା। H ର କେତେଟା ସୂତ୍ର ବାହାରିଲା? H ର ଦିଟା ସୂତ୍ର ବାହାରିଲା। H ଆମେ ପାଇଲେ VIT, H ର ଆଉ ଗୋଟେ ସୂତ୍ର ପାଇଲେ I square R T। H ର ଆଉ ଗୋଟେ ବି ସୂତ୍ର ଅଛି। H ର ଆଉ ଗୋଟେ ସୂତ୍ର କଣ? H ର ଆଉ ଗୋଟେ ସୂତ୍ର ହଉଛି କଣ ନା, ଯଦି V is equal to IR ହଉଛି, ତାହେଲେ I କେତେ? I ହବ V by R। V is equal to IR ହେଲେ I ହବ V by R। ତାହେଲେ ଏଠି I ଜାଗାରେ ଆମେ କେତେ ପକେଇବା? V by R ପକେଇବା। ଆଉ I ଜାଗାରେ V by R ପକେଇଲେ କଣ ହବ ନା, ଏଟା ହେଇଯିବ V by R ର ହୋଲ ସ୍କୋୟାର ଗୁଣନ R ଗୁଣନ T। ଏବେ ବୁଝିପାରିଲ? V by R whole square ଗୁଣନ R ଗୁଣନ T। ତାହେଲେ କେତେ ହେଇଯିବ? ଏଟା ହେଇଗଲା V square by R square ଗୁଣନ R ଗୁଣନ T। ତାହେଲେ ଗୋଟେ R ଗୋଟେ R cancel ହେଇଗଲା। ତାହେଲେ କଣ ବଳିଲା? V square by R into T। ତାହେଲେ H ର କେତେଟା ଫର୍ମୁଲା ହେଲା? H ର ତିନିଟା ଫର୍ମୁଲା ହେଲା। ମୁଁ ଏଟା ଭଲସେ ଲେଖି ଦଉଛି। H ର କଣ କଣ ତିନିଟା ଫର୍ମୁଲା ହେଲା? H ର କୋଉ ତିନିଟା ଫର୍ମୁଲା ହେଲା ନା ମୁଁ ଏଠି ଲେଖି ଦଉଛି। H କହିଲେ କଣ? ହିଟ୍ ବା କେତେ ତାପ ଉତ୍ପନ୍ନ ହେଇଛି, ଯୋଉଟା ବ୍ୟାଟେରୀର କାର୍ଯ୍ୟ ସହ ସମାନ। ତାହେଲେ H ର କେତେଟା ଫର୍ମୁଲା ହେଲା? H ପାଇଲେ VIT। ଆଉ ଗୋଟେ କଣ ପାଇଲେ? H ପାଇଲେ V square by RT। ଆଉ ଗୋଟେ H କଣ ପାଇଲେ? ଆଉ ଗୋଟେ H ପାଇଲେ I square RT। ଏବେ H ର କେତେଟା ସୂତ୍ର ପାଇଲେ? ତିନିଟା ସୂତ୍ର ପାଇଲେ। V ହଉଛି ବିଭବାନ୍ତର, I ହଉଛି ବିଦ୍ୟୁତ ସ୍ରୋତ, T ହଉଛି ସମୟ।
ଏଠି ସବୁ ବୁଝିପାରୁଥିବ କଣ ହେଲା ବିଦ୍ୟୁତ ସ୍ରୋତ। ତାହେଲେ ହିଟ୍ କଲେ ଯୋଉ ତାପ ଉତ୍ପନ୍ନ ହେଇଛି, ବ୍ୟାଟେରୀ ଯୋଉ କାର୍ଯ୍ୟ କଲା, ସେ କାର୍ଯ୍ୟ ଦ୍ୱାରା ତାପ ସହ ସମାନ ହେଲା, ସେ ତାପର ସୂତ୍ର ଆମେ ତିନିଟା ପାଇଲେ। ଏ ତିନିଟା ସୂତ୍ର ଭିତରୁ ଏଇ ସୂତ୍ରଟା କୁହାଯାଏ ଜୁଲଙ୍କ ତାପନ ନିୟମ। ଏ ତିନିଟା ସୂତ୍ର ଭିତରୁ ଯୋଉ ଏଇ ଲାଷ୍ଟ ସୂତ୍ରଟା ଲେଖିଲି H is equal to I square R T, ଏଟା ହେଲା ଜୁଲଙ୍କ ତାପନ ନିୟମ କୁହାଯାଏ। ଆଉ ସେଥିରୁ ଆମେ କଣ ପାଇପାରିବା? ଯଦି H is equal to I square R T ହେଲା, ତାହେଲେ ଆମେ କଣ ଲେଖିପାରିବା? H is directly proportional to I square ବା H I square ସହ ସମାନୁପାତୀ। କେତେବେଳେ? ଯଦି R ଆଉ T କଣ ହେବେ ନା ସ୍ଥିର ରହିବେ, R ଆଉ T ସ୍ଥିର ରହିବେ। ଯେତେବେଳେ ଅଷ୍ଟମ କ୍ଲାସ ଥିଲା ଚଳନ, ସେତେବେଳେ ବୁଝାଇଥିଲା ଯଦି H is equal to I square R T ହଉଛି, ତାହେଲେ ଆମେ କେମିତି ଲେଖିପାରିବା? ଆମେ ଲେଖିପାରିବା H I square ସହିତ ସମାନୁପାତୀ, କାରଣ ଇଏ ଗୁଣା ହେଇକି ଅଛି। ତେଣୁ ଆମେ ଏମିତି ଲେଖିପାରିବା H I square ସହ ସମାନୁପାତୀ। ତାମାନେ ଯଦି I ବଢିଲା, ଗୋଟେ ପରିବାରରେ ଯଦି ବିଦ୍ୟୁତ ସ୍ରୋତ ବଢିଲା, ତାହେଲେ ଜୋରେ ଗରମ ହବ। ତାମାନେ ଗୋଟେ ତାର ଲଗେଇଦେଲେ, ତାର ଯଦି ବିଦ୍ୟୁତ ସ୍ରୋତ ବଢିଦେଲେ ସେ ତାରଟା ଜୋରେ ଗରମ ହବ, କାରଣ I square ସହିତ H ଟା ସମାନୁପାତୀ। କେତେବେଳେ? ଯଦି R ଆଉ T ସ୍ଥିର ରହିବ। ଆଉ ଗୋଟେ କଣ ପାଇଲେ ଆମେ? ଆଉ ଗୋଟେ ପାଇବା H କାହା ସହ ସମାନୁପାତୀ? R ସହ ସମାନୁପାତୀ, ଯେତେବେଳେ I ଆଉ T ସ୍ଥିର, I ଆଉ T ସ୍ଥିର, ତାହେଲେ କଣ ନା H I square ତ ସମାନୁପାତୀ, ଠିକ ସେଭଳି H R ସହ ସମାନୁପାତୀ ଯେତେବେଳେ I ଆଉ T ସ୍ଥିର ହେବ। ତାମାନେ ଗୋଟେ ପରିବାରରେ ଯଦି ପ୍ରତିରୋଧକୁ ଆମେ ବଢେଇଦେବା, ତାହେଲେ କଣ ହବ? ଅଧିକ ତାପ ଉତ୍ପନ୍ନ ହବ। ଆଉ ଗୋଟେ କଣ ଲେଖିପାରିବା? ଆଉ ଗୋଟେ ଆମେ ଲେଖିପାରିବା H T ସହ ସମାନୁପାତୀ ଯେତେବେଳେ I ଆଉ R ସ୍ଥିର ଅଛି, ଯେତେବେଳେ I ଆଉ R ସ୍ଥିର ଅଛି। ତାମାନେ ଯେତେବେଳେ ଆମେ ସମୟକୁ ବଢେଇବା, ସେତେବେଳେ ତାପ ମଧ୍ୟ ବଢିବ। ଏହାର ଅର୍ଥ କଣ? ଯଦି ଆମେ କଣ କରୁଛେ ନା ଆଇରନଟାକୁ 5 ମିନିଟ୍ ପାଇଁ ଚଲାଉଛେ, ଯେତିକି ତାପ ଉତ୍ପନ୍ନ ହଉଛି, ଯଦି ଆଇରନକୁ ଘଣ୍ଟାଏ ପାଇଁ ଚଲେଇବା, ମାନେ ସମୟଟାକୁ ଆମେ ବଢେଇ ଦେଲେ, ତାହେଲେ ଅଧିକ ମଧ୍ୟ ତାପ ଉତ୍ପନ୍ନ ହେବ। ଏଇଟା ହିଁ ସାଧାରଣତଃ ଜଣାପଡୁଛି। ତାହେଲେ ଆମେ ଏବେ ପାଇଲେ H କଣ, H ର ସୂତ୍ର ପାଇଲେ, ଆଉ ଲାଷ୍ଟ ସୂତ୍ର କହିଲେ ଜୁଲଙ୍କ ତାପନ ନିୟମ, ଜୁଲ ସାଇଣ୍ଟିଷ୍ଟ ଜୁଲଙ୍କ ତାପନ ନିୟମ। ତାପରେ H direct proportional to I square ପାଇଲେ, H direct proportional to R ପାଇଲେ, H direct proportional to T ପାଇଲେ, ଯେତେବେଳେ ଏଗୁଡ଼ା ସବୁ ରହିଲା। ଏତିକି ବୁଝିପାରିଲ? ଏଇ ଟୋଟାଲଟା ଯୋଉ ଏତିକି ମୁଁ ତଳେ ଲେଖା ହେଇଛି, ଏଇଟା କୁହାଯାଏ ଜୁଲଙ୍କ ତାପନ ନିୟମ, ବା ପରୀକ୍ଷାରେ ଏଇଟା ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସେ। ଜୁଲଙ୍କ ତାପନ ନିୟମ ପ୍ରତିପାଦନ କର, ବୁଝେଇକି କେମିତି ବ୍ୟାଟେରୀ ଯେତିକି କାର୍ଯ୍ୟ କଲା, ଇଏ କଲା ଆଦି ଏମିତି କରି ଏଇଟା ବାହାର କରାଯାଏ। ଏବେ ସବୁ ବୁଝିପାରିଲ ଏଇଟା କେମିତି ହେଲା? ତାପରେ ନେକ୍ସଟ କଣ ନା ଆମେ କିଛି କ୍ୱେଶ୍ଚିନ୍ କରିବା, ଯୋଉଟା ବହିରେ ଦେଇଛି, କିଛି କ୍ୱେଶ୍ଚିନ୍ କରିଦେବା। ଦିଟା ଖଣ୍ଡେ କ୍ୱେଶ୍ଚିନ୍ ଦେଇଛି। କଣ କଣ ବହିରେ କ୍ୱେଶ୍ଚିନ୍ ଦେଇଛି ନା ଆଉ ଗୋଟେ ଦେଇଦେଇଛି, ତାପର ଏସ୍ଆଇ ଏକକ ହଉଛି କଣ ନା ଜୁଲ। ତାପ ହଉ ବା କାର୍ଯ୍ୟର ଏସ୍ଆଇ ଏକକ ହଉଛି ଜୁଲ। ତାପ ଯୋଉ ବାହାରିଲେ, ତାପ କାହା ସହ ସମାନ ହେଲା? ତାପ ସମାନ ହେଲା କାର୍ଯ୍ୟ ସହ, ତାପ ସମାନ ହେଲା କାର୍ଯ୍ୟ ସହ। ଆଉ ତାପ ବା କାର୍ଯ୍ୟର ଏସ୍ଆଇ ଏକକ ହଉଛି କଣ? ଜୁଲ, ଯୋଉଟା କି ଆଗରୁ ତମେ ଜାଣିଛ। ତାହେଲେ କଣ ହେଲା ଜୁଲ, JOULE। ତ କାହିଁ ଜୁଲ ଦିଆହେଲା ନା ଜୁଲ ଯୋଉ ସାଇଣ୍ଟିଷ୍ଟ ଅଛି ତାଙ୍କ ଟାଇଟଲ ହିସାବରେ ଏଇଟାକୁ ଦିଆହେଲା। ଏବେ ବୁଝିପାରିଲେ? ତାପ ଏସ୍ଆଇ ଏକକ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? ପ୍ରତି ସେକେଣ୍ଡରେ ଗୋଟିଏ 4 ଓମ୍ ପ୍ରତିରୋଧରେ 100 ଜୁଲ ତାପ ଉତ୍ପନ୍ନ ହୋଇଥିଲେ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? ସେ ଦେଇଛି ପ୍ରତି ସେକେଣ୍ଡ। ପ୍ରତି ସେକେଣ୍ଡ କହିଲେ ସମୟ ହଉଛି 1। ତାମାନେ ଏଠି କଣ ଦେଇଦେଲା? ଟି ଦେଇଦେଲା 1 ସେକେଣ୍ଡ। ଆଉ କଣ ଦେଇଛି? ଟି ଦେଇଦେଇ 1 ସେକେଣ୍ଡ ଦେଇଛି। ପ୍ରତିରୋଧ କେତେ ଦେଇଛି? ପ୍ରତିରୋଧ କହିଲେ ଆର ଦେଇଛି 4 ଓମ୍। ଆର କେତେ ଦେଇଦେଲା? ଆର ଦେଇଦେଲା 4 ଓମ୍। ଆଉ କଣ ଦେଇଛି? ତାପ ଉତ୍ପନ୍ନ ହେଇଛି। ତାପ କହିଲେ ଏଚ୍ ଦେଇଦେଲା 100 ଜୁଲ। ଜୁଲ କହିଲେ ତାର ଏକକ ହେଲା ଜୁଲ। ତାହେଲେ ସେ ପଚାରିଛି କଣ? ତା ପଚାରିଛି ବିଭବାନ୍ତର କେତେ ପଚାରିଛି, କଣ ଭି କେତେ ପଚାରିଛି। ତାହେଲେ ଆମେ କଣ ଜାଣିଛେ? ଭି କେତେ ସେ ପଚାରିଛି। ଆମ ସୂତ୍ର କଣ ଅଛି? H is equal to V square by R T। ଆମ ଫର୍ମୁଲା କଣ ଅଛି? H is equal to V square by R T। ତାହେଲେ ଆମେ କେତେ ପକେଇବା? ତାହେଲେ ଏଠୁ କଣ ପାଇବା? ଏଠୁ ଯଦି ଆମେ ବାହାର କରିବା V square କେତେ ହବ? R ଟା ଯାଇ ସେଠି ଗୁଣା ହେଇଯିବ ବା H R divided by T। ତାହେଲେ V square କେତେ ହେଲା? H R divided by T। ଯଦି H is equal to V square by R into T, ତାହେଲେ V square କେତେ ହବ ନା R ଟା ଏଠି ଗୁଣା ହବ, T ଟା ଏଠି ହରା ହବ, H R by T। ତାହେଲେ କେତେ ହେଲା V square? H ଟା ଦେଇଛି 100, 100 ଗୁଣ R କେତେ ଦେଇଛି? R ଦେଇଛି 4 ଡିଭାଇଡ ବାଇ T ଦେଇଛି 1। ତାହେଲେ କେତେ ହେଇଗଲା? 400 ହେଇଗଲା। 400 କି ହେଲା? V square ହେଲା 400। ତାହେଲେ V କେତେ? V ହଉଛି 400 ର ରୁଟ ଓଭର, ମାନେ 20। ଏଠି ମାଇନସ 20 ନବାନି, କାରଣ V ଟା ହଉଛି ବିଭବାନ୍ତର, ସେଟା ପ୍ଲସ 20 ନିଆହବ, 20 ଭୋଲ୍ଟ। ତାହେଲେ ଆମେ କଣ ପାଇଲେ? ଯୋଉ ବିଭବାନ୍ତର ହେଇଛି ସେ ବିଭବାନ୍ତର ହଉଛି 20 ଭୋଲ୍ଟ ହେଲା ବିଭବାନ୍ତର। ବୁଝିପାରିଲ? ତାପରେ ନେକ୍ସଟ ଏକ୍ସାମ୍ପଲ କଣ ଅଛି? ନେକ୍ସଟ ଏକ୍ସାମ୍ପଲ ଦେଇଛି ଯେ ଉଦାହରଣ 8.13 ପ୍ରତିରୋଧରେ ପ୍ରବାହିତ ବିଦ୍ୟୁତ ସ୍ରୋତ ନିର୍ଣ୍ଣୟ କର। ତାମାନେ ଏଇ ଯୋଉ ଉଦାହରଣ ଦେଇଛି, ଏଇ ଯୋଉ ଉଦାହରଣ ଆମେ ପାଇଲେ ବା ଏଇ ଯୋଉ କ୍ୱେଶ୍ଚିନରେ ବିଦ୍ୟୁତ ସ୍ରୋତ କେତେ ବା I କେତେ ସେ ପଚାରିଛି। I କେତେ ପଚାରିଛି। I କେମିତି ପାରିବା? I ର ସୂତ୍ର ହଉଛି I is equal to V by R, Ohm's law। ଏଠି V କେତେ? V ଆମେ ପାଇଲେ 20 ଭୋଲ୍ଟ। V କେତେ ପାଇଲେ? 20 ଭୋଲ୍ଟ। ଆଉ R କେତେ ଦେଇଛି? R ଦେଇଛି 4 ଓମ୍। ତାହେଲେ କେତେ ହେଇଗଲା? ତାହେଲେ I ହେଇଗଲା ଆମର 5 ଆମ୍ପିୟର। I କେତେ ହେଇଗଲା? 5 ଆମ୍ପିୟର। ତାମାନେ V ଆମେ ପାଇଗଲେ କେତେ? V ପାଇଗଲେ 20 ଭୋଲ୍ଟ ଆଉ I ପାଇଗଲେ 5 ଆମ୍ପିୟର। ବୁଝିପାରିଲ? ଦିଟା କ୍ୱେଶ୍ଚନ ସରିଗଲା। ବାସ୍ ଆଜି ପାଇଁ ବାସ୍ ଏତିକି।
ଆଜିର ଆମେ ଭିଡ଼ିଓରେ ପଢ଼ିଲେ ଜୁଲଙ୍କ ତାପନ ନିୟମ କ'ଣ, ବା ଗୋଟେ ବ୍ୟାଟେରୀ ସହ ବା ଗୋଟେ ତାର ଯୋଡ଼ା ହେଲା ବା ଗୋଟେ ପ୍ରତିରୋଧ ଯୋଡ଼ା ହେଲା, ପ୍ରତିରୋଧ କାହିଁକି ଉତ୍ପନ୍ନ ହୁଏ, ବ୍ୟାଟେରୀ ଯୋଉ କାର୍ଯ୍ୟ କରେ ସେଇ ଯୋଉ ଶକ୍ତି ଯାଇକି ସେଠି ତାପ ଶକ୍ତିକି ରୂପାନ୍ତର ହେଇଯାଏ। ଆଉ ସେ ତାପ ଯୋଉ ପାଇଲେ ସେ ଏଚ୍ ର ଫର୍ମୁଲା କ'ଣ, ତିନିଟା ଫର୍ମୁଲା ପାଇଲେ ଆଉ ଜୁଲଙ୍କ ନିୟମ ବି କ'ଣ ଜାଣିଲେ। ଆଜି ପାଇଁ ବାସ୍ ସେତିକି। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ, ମୋ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅ।